ଗୋଟିଏ ଦିନରେ ଗଲା 23ଟି ୱିକେଟ୍, ଏନେଇ ଚାରିଆଡ଼େ ଚର୍ଚ୍ଚା। ଗତକାଲି ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ WTC ଅନ୍ତର୍ଗତ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ସାଉଥ ଆଫ୍ରିକାର କ୍ୟାପିଟାଲ କେପ୍ଟାଉନରେ ଡେ 1 ଖେଳାଯାଇଥିଲା। ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଟିମ୍ ସାଉଥ ଆଫ୍ରିକାର ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଡିନ୍ ଏଲଗର ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ସାଉଥ ଆଫ୍ରିକା ଡେ 1ର ଫାଷ୍ଟ ସେସନରେ 23.2 ଓଭର ବ୍ୟାଟିଂ କରି ପୁରା ସାଉଥ ଆଫ୍ରିକା ଟିମ୍ ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ସାଉଥ ଆଫ୍ରିକାର 55 ରନ୍ ଟ୍ରେଲକୁ ପିଛା କରି ଟିମ୍ ଇଣ୍ଡିଆ 34.5 ଓଭରରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା 153 ରନ୍ରେ। ଟିମ୍ ଇଣ୍ଡିଆ ପାଖରେ 98 ରନ୍ର ଲିଡ୍ ଥିଲା। 98 ରନ୍ ଲିଡ୍କୁ ପିଛା କରି ଟିମ୍ ସାଉଥ ଆଫ୍ରିକା 17 ଓଭର ବ୍ୟାଟିଂ କରି 62 ରନ୍ କରି 3 ୱିକେଟ୍ ହରାଇଥିଲା। ଡେ 1 ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ପାଖରେ 36 ରନ୍ର ଲିଡ୍ ଅଛି। ଡେ 1ରେ ମୋଷ୍ଟ ୱିକେଟ୍ କଥା କହିଲେ, ଗୋଟିଏ ଦିନରେ ମୋଷ୍ଟ 25ଟି ୱିକେଟ୍ ଗଡ଼ିଥିଲା। ସେହି ମ୍ୟାଚ୍ଟି 1902 ମସିହାରେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ହେଇଥିଲା MCGରେ। କେପ୍ଟାଉନ୍ ଟେଷ୍ଟରେ ଗତକାଲି ସେକେଣ୍ଡ ମୋଷ୍ଟ ୱିକେଟ୍ ଯାଇଥିଲା, ମାତ୍ର 75 ଓଭରରେ 23ଟି ୱିକେଟ୍ ଯାଇଥିଲା। ଆଉ ଗୋଟିଏ ଅନୱାଣ୍ଟେଡ୍ ରେକର୍ଡ ଟିମ୍ ଇଣ୍ଡିଆ ପାଇଁ ବନିଛି, 0 ରନ୍ରେ 6ଟି ୱିକେଟ୍ ଯାଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।